ହ୍ୟାଲୋ।
ତମେ ଜାଣିନ କି ମୋ ମା ହବାକୁ ଯାଉଛି?
ହଁ, ସତେ? କଣ ଶୁଣିଲି? ଯାହା ହେଉ, ମୋର ନାତିଟିଏ ଆସିବ, ବଂଶ ରକ୍ଷା କରିବ, କୂଳ ଉଜ୍ଜଳ କରିବ। ଆଉ ଭଉଣୀଟିଏ ଅଛି, ଭାଇଟିଏ ଆସିଲେ ମୋର ଏଇ ଅଗଣାରେ ଖେଳିବେ। ଆରେ ପୁଅ, ସାଇ ପଡ଼ିଶାରେ କଥା ହଉଥିଲେ, ଗୋଟେ ବଡ଼ ପରଦା ଟିଭିରେ ପୁଅ ଝିଅଙ୍କର ପରୀକ୍ଷା ହେଉଛି, ସେଠି ବୋହୂକୁ ନେଇ ପରୀକ୍ଷା କରି ଆଣ।
ହଁ ବୋଉ, ତୁ ବ୍ୟସ୍ତ ହନା, ମୁଁ ସେଇଆ ହିଁ କରିବି। ଆରେ ଜ୍ୟୋତି, ଶୀଘ୍ର ଶୀଘ୍ର କାମ ଚାଲ ସାର, ହସ୍ପିଟାଲ ଯିବା।
ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ।
ଆରେ, ତମେ କଣ ଏତେ ଜଲ୍ଦି ପଳେଇ ଆସିଲଣି?
ଜାଣିନ କି, ଆଜି ବା ତମର ରିପୋର୍ଟ ଆସିବାର ଅଛି।
ରିପୋର୍ଟ? କଣ ରିପୋର୍ଟ? ରିପୋର୍ଟରୁ କଣ ମିଳିବ? ଆମର ପୁଅ ହଉ ବା ଝିଅ ହଉ, ବାସ୍ ଗୋଟେ ସୁସ୍ଥ ସବଳ ସନ୍ତାନ ଦରକାର।
ନା, ମୋର ପୁଅ ଦରକାର, ପୁଅ। ମୁଁ ତାର ନାଁ ବାଛି ସାରିଛି। ତାର ନାଁ ରଖିଛି ଶନି। ସେଇ ସୂର୍ଯ୍ୟଙ୍କ ଭଳି ସବୁବେଳେ ଚମକୁଥିବ।
ଆମର ଯଦି ଗୋଟେ ଝିଅ ହେଲା?
ହେଇଲୋ, କଣ କହିଲୁ? ଝିଅ ହେବ? ନାଇଁ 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 ନାଇଁ, ମୋର ନାତି ଦରକାର, ନାତି ଦରକାର। ନାତିଟିଏ ହେଲେ ମୁଁ ପୂଜା ମା ଜାଗୁଳେଇ ପାଖରେ ପୂଜା ଅର୍ଚ୍ଚନା କରିବି, ଆଉ ମୋର ପୂଜା ଅର୍ଚ୍ଚନା କରିବି, ଭୋଜି ଭାତରେ ଭସେଇ ଦେବି। ମୋର ଏଇ ଛୋଟ କୁଡ଼ିଆଟି ହସ ଖୁସିରେ ନାଚି ଉଠିବ। ଜାଣିଲୁ, ମୋର ନାତି ଦରକାର, ନାତି ଦରକାର। ମା ଭଉଣୀ, ଭାଇ ଭଉଣୀ ମାନେ, ମା ମାଉସୀ ମାନେ, ମନେ ରଖ, ମୋର ନାତି ହେଲେ ମୁଁ ସମସ୍ତଙ୍କୁ ମିଠା ବାଣ୍ଟିବି।
ଆରେ ଜ୍ୟୋତି, ଜାଣିଛ, ଆଜିକାଲି ଦୁନିଆରେ ଝିଅର ପାଠପଢ଼ା ଖର୍ଚ୍ଚ, ତାର ବିବାହ ଖର୍ଚ୍ଚ କେତେ କଷ୍ଟ, କିଏ ସମ୍ଭାଳିବ? ବାପରେ ବାପ, ସେ ତ ଝିଅ ଗୋଟେ ଆଜିକାଲି ଦୁନିଆରେ ମୋ ମୁଣ୍ଡ ଉପରେ ଗୋଟେ ବଡ଼ ବୋଝ। ତେଣୁ ତମେ ଶୀଘ୍ର ଶୀଘ୍ର କାମ ସାର, ହସ୍ପିଟାଲ ଯିବା। ଆରେ ଜ୍ୟୋତି, ଦେଖିଲଣି, ତୁମର ରିପୋର୍ଟ ଆସିଯାଇଛି। ରିପୋର୍ଟରେ କଣ ଅଛି ଜାଣ? ତୁମ ଗର୍ଭରେ ଥିବା ସନ୍ତାନଟି କନ୍ୟା ଅଟେ। ଯୋଉଟାକୁ ମୋର ଡର ଥିଲା, ସେଇଆ ହିଁ ହେଲା।
ତମେ ଏତେ ପଢା ଲେଖା, ଉଚ୍ଚ ଶିକ୍ଷିତ ହେଇକି ପୁଅ ଝିଅର ଫରକ କଣ ଦେଖୁଛ? ପୁଅ ହଉ ବା ଝିଅ ହଉ, ଆମର ତ ଗୋଟେ ସୁସ୍ଥ ସବଳ ସନ୍ତାନ ଦରକାର।
ନା, ମୋର ପୁଅ ମାନେ ପୁଅ ଦରକାର। ତେଣୁ ତମେ ଶୀଘ୍ର କାମ ସାର, ହସ୍ପିଟାଲ ଚାଲ। ତୁମର ଆଜି ଅପରେସନ ହବ।
ଅପରେସନ ମୁଁ କରିପାରିବିନି କେବେ ବି ନୁହଁ। ନା।
ହବ ମାନେ ହବ।
ନା।
ମାକୁ ଦେଇଥିବା କଥା
ମୁଁ ଅପରେସନ କେବେ ବି କରିପାରିବିନି, ନା।
ମୁଁ ମାକୁ ଦେଇଥିବା କଥା କେବେ ଭାଙ୍ଗି ପାରିବିନି। ମୋର କଥା ଶିରୋଧାର୍ଯ୍ୟ।
ନା। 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 ନା।
ତୁମକୁ ଯିବାକୁ ପଡିବ।
ନା।
ହଁ ମାନେ ହଁ।
ନା।
ମା, ମୁଁ ବାହାରକୁ ଆସିବାକୁ ଚାହୁଁଛି ମା। ଏଠି ବହୁତ ଅନ୍ଧାର ଅଛି ମା। ଏଠି ମତେ ଡର ଲାଗୁଛି ମା। ମତେ ଏ ଦୁନିଆର ଆଲୋକ ଦେଖାଅ ମା। ମୁଁ ବଞ୍ଚିବାକୁ ଚାହୁଁଛି ମା। ବାପା ସାଙ୍ଗେ ଖେଳିବାକୁ ଚାହୁଁଛି ମା। ମୁଁ ବାପାଙ୍କ ସାଙ୍ଗେ ଖେଳିବାକୁ ଚାହୁଁଛି ମା। ମୋର ବଞ୍ଚିବାର ଅଧିକାର ଅଛି ମା। ମା, ମତେ ଯନ୍ତ୍ରପାତି ଦ୍ୱାରା ଟିକ୍ ଟିକ୍ କରିକି ମାରି ଦିଅନି ମା। ମା, ମତେ ମାରି ଦିଅନି ମା। ମତେ ବଞ୍ଚାଅ ମା, ବଞ୍ଚାଅ।
ନା ଝିଅ, ତତେ ଦୁନିଆକୁ ମୁଁ ନିଶ୍ଚୟ ଆଣିବି। ତୋ ପାଇଁ ଦୁନିଆ ସାରା ଲଢିବି। ନାରୀ କେବେ ବି ଅବଳା ନୁହଁ, ନାରୀ ଦୁର୍ବଳ ନୁହଁ। ନାରୀ କି କୌଣସି ବ୍ୟକ୍ତି ଅସମ୍ମାନ କରିପାରିବେ ନାହିଁ। ନାରୀ ହେଉଛି ବିଶ୍ୱନନ୍ଦିତା, ନାରୀ ହେଉଛି ସମ୍ମାନୀୟ, ନାରୀ ହେଉଛି ପୂଜ୍ୟାସ୍ପଦ। ମୁଁ ଜଣେ ନାରୀ, ଆପଣମାନେ ବି ଜଣେ ନାରୀ। ନାରୀ ହେଇକି ନାରୀକି ହତ୍ୟା କରିବେ? କେବେ ବି ମୁଁ କେବେ ବି କନ୍ୟା ଭ୍ରୂଣ ହତ୍ୟା କରିବି ନାହିଁ। ଆପଣମାନେ ବି କରିବେନି। ଆପଣମାନଙ୍କୁ ବିନୀତ ଅନୁରୋଧ କରେ, କେହି ବି କନ୍ୟା ଭ୍ରୂଣ ହତ୍ୟା କରିବେ ନାହିଁ।
ନାଇଁ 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 ମା, ତୁମ କନ୍ୟାକୁ ମୁଁ ହତ୍ୟା କରିବାକୁ ଦେବି ନାହିଁ।
ହଁ ଜ୍ୟୋତି, ତୁମେ ଆଜି ମୋ ଆଖି ଖୋଲି ଦେଇଛ। ମୁଁ ଲୋଭରେ ପଡି ଅନ୍ଧ ହୋଇଯାଇଥିଲି। ତେଣୁ ତୁମ ଗର୍ଭରେ ଥିବା ସନ୍ତାନ।